ରାସ୍ତା ଉପରେ ଯେନ୍ ହିସାବେ ପାଏନ୍ ଜମିଛେ, ରାସ୍ତା ବିଲକୁଲ ଦିଶବାର ଏକା ନାଇଁ। ଚାଲି ଚାଲି ଗଲେ ପାଦ ବୁଡ଼ି ଯିବା। ଆର୍ ଗାଡ଼ି ମଟର ଯିବାର ଆସବାରଟା ତ ବଡ଼ା ମୁସ୍କିଲ। ଫେର୍ କାଦୋ ସରସର ସବୁଆଡ଼େ। ଏନ୍ତା ଅବସ୍ଥା ଲାଗି ଟିକେ ବର୍ଷା ହେଲେ ଚିନ୍ତାନେ ପଡ଼ି ଯାଏସନ୍ ଧରମଗଡ଼ବାସୀ। କାରଣ ଧରମଗଡ଼ର ସବୁ ଗଲିକନ୍ଦିନେ ଇହାଦେ ଆଣ୍ଠିଏ ଆଣ୍ଠିଏ ପାଏନ୍ ଜମୁଛେ। କେତେଟା ଜାଗାନେ ଡ୍ରେନ୍ ନାଇଁନ, ଆର୍ ଯେନ୍ ଜାଗାନେ ଅଛେ ସେନେ ଠିକ୍ସେ ପାଏନ୍ ଯାଇ ନାଇଁ ପାରବାର୍। ଇ ଭିତରୁ ଅଧିକାଂଶ ରାସ୍ତା ଏବେ ଏନ୍ଏସିର ପୂର୍ତ୍ତ ବିଭାଗକେ ହସ୍ତାନ୍ତର ହେଇସାରିଛେ। ହେଲେ କାମ ମୂଲ ନାଇଁ ହେଇପାରୁଥିବାର ଲାଗି ଇ ଅବସ୍ଥା। ହେଲେ ଇ ସବୁ ଭିତରେ ହଇରାଣ ହଉଛନ୍ ସ୍ଥାନୀୟ ଲୋକ।
କୌଣସି ଲେଡ଼ିଜ୍ ଯାଉଛି ଏପଟେ ସ୍କୁଟି ଧରି, କେନ୍ ମୁହୂର୍ତ୍ତରେ କେନ୍ ଖାଲେ ପଡ଼ବା ଯେ ତାର କିଛି ଠିକ୍ ନାହିଁ ନା। ପିଲା ଛୁଆଙ୍କ କଥା କୁହନ୍ତୁନି, ପିଲା ଛୁଆକେ ବାହାରକେ କାଢ଼ି ନେଇ ହୁଏ। ବର୍ଷା ହେଲା ତ ରୋଡ଼କେ ବାହାରି ନେଇ ପାର, ଗନ୍ଧିଆ ପାଣି ରାସ୍ତା ଯାକ।
ଇନ ଯେନ ପାଣି ଜମିଛେ, ଆମେ ଯିବା ଆସିବା ଟାଇମ୍ରେ ବେଶୀ ଅସୁବିଧା ହଉଛେ। ଆଉ ଯିଏ ବି ଯିବା ଆସିବା କରୁଛନ୍ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହଉଛେ କି ଯିବା ଆସିବାକେ ପସନ୍ଦ ନାଇଁ କରବାର୍। ଇନ ଗୋଟେ ନଲା ଖୋଳା ହେଇଥିଲା, ସେ ନଲା ବି ନାଇଁ ଲଗା ହେବାର୍। ଯେତେ ପାଣି ହଉଛେ ସବୁ ଜମି ଯାଉଛେ, ଆମେ ଯା ଆସ କରି ନାଇଁ ପାରବା।
2015 ନେ ଧରମଗଡ଼ ଏନ୍ଏସି ହେଇଥିଲା। ଲୁକେ ଆଶ କରିଥିଲେ ଇ ସବୁ ସମସ୍ୟାର ସମାଧାନ ହେଇଯିବା। ହେଲେ ଇହାଦେ ଅବସ୍ଥା ଯଥା ପୂର୍ବଂ ତଥା ପରଂ। ସିଆଡ଼େ ଜଲ୍ଦି ପରିମଳ ବ୍ୟବସ୍ଥାନେ ସୁଧାର ଅନାଯିବାର ଲାଗି ପଦକ୍ଷେପ ନେବାର୍କେ ଲୋକ ଦାବି କରିଛନ୍।
କିନ୍ତୁ ଦେଖୁ ତ ୟାର ଅବସ୍ଥା। ଏଠିକି ଟଙ୍କା ଆସୁଛି ବସ୍ତା ବସ୍ତା, କାମ ହେଉଛି ଶସ୍ତା ଶସ୍ତା, ଆମେ ହେଉଛୁ ସବୁ ହୀନସ୍ତା। କିଛି ତାର ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ, ରାସ୍ତାଘାଟର କିଛି ବ୍ୟବସ୍ଥା ନାହିଁ, ବୁଝିଲ? ସେସବୁ ଯେଉଁଠି ଦେଖିବ ପାଣି, ଟିକିଏ ବର୍ଷା ହେଲେ ଆଣ୍ଠୁଏ ପାଣି।
ପରିମଳ ବ୍ୟବସ୍ଥାର ଇ ଜାଗାରେ ସୁଧାର କମ୍ ଆଉ ବିଗିଡ଼ୁଛେ ଜାଦା। ଇ ବିଷୟରେ ଆମେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ଯୋଗାଯୋଗ ସମ୍ଭବପର ନେଇ ହେଇପାରି। ଧରମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।